ଜୟ ଜଗନ୍ନାଥ ସାଙ୍ଗମାନେ, ରୁଦ୍ବି ଆଣ୍ଡ ରୁଦ୍ର ଲାଇଫ୍ରେ ଆପଣଙ୍କର ବହୁତ ବହୁତ ସ୍ୱାଗତ କରୁଛି। ଯେଉଁଠି ମୁଁ ପିଛଲା ବାଲା ବ୍ଲଗ୍ ଯେଉଁଠୁ ମୁଁ ରଖିଥିଲି, ସେଇଠୁ ହିଁ ଷ୍ଟାର୍ଟ କରିଦେଲି। ତ ରୁଦ୍ବି ଏବେ ଆସିଯାଇଛି ପାର୍ଟିସିପେଟ୍ କରିବାକୁ, ଝାନ୍ସୀ କି ରାନୀ ହେଇଛି। ଏଠି ଦୁଇ ଦୁଇଟା ଝାନ୍ସୀ କି ରାନୀ ବନିଯାଇଛନ୍ତି। ଏ ମିନି ବ୍ଲଗ୍ଟା ସ୍କିପ୍ କରିବେନି, ଦେଖିବା କେଉଁ ଝାନ୍ସୀ କି ରାନୀ ଜିତିବ। ତ ମୋ ରୁଦ୍ବି ଜିତିଗଲା, ସେ ରାନୀ ଲକ୍ଷ୍ମୀବାଇ ପଳେଇଲେ। ତ ଦୁଇ ଜଣ ଯାକ ରାନୀ ଲକ୍ଷ୍ମୀବାଇ ହେଇଥିଲେ, ଆହୁରି ପିଲାମାନେ ବି ରାନୀ ଲକ୍ଷ୍ମୀବାଇ ହେଇଥିଲେ। ତ ରାନୀ ଲକ୍ଷ୍ମୀବାଇ ଅଲୱେଜ୍ ଜିତୁଛନ୍ତି ହିଁ। ତ ଏଇଠି ରୁଦ୍ବି କଥା ହେଉଛି, ଚୁଟି ଦେଖୁନାହାନ୍ତି, ପୁରା ଖରାପ କରିଦେଲାଣି, ଲିପଷ୍ଟିକ୍ ବି ପୁରା ଖରାପ କରିଦେବ, ଦେଖିବେ ଆପଣମାନେ ଆଗକୁ। ତା ପାଖରେ ତା ଫ୍ରେଣ୍ଡ ବସିଥିଲା, ସେ ବଟରଫ୍ଲାଏ ହେଇଥିଲା, କହୁଥିଲା, "ମାମା, ମୋତେ ବି ମେକଅପ୍ କର, ମୁଁ ବି ରେଡ଼ି ହେବି।" ବଟ୍ ସେ ଜାଣିନି କି ସିଏ ଯେଉଁ ଜିନିଷଟା ବନେଇଛି, ବହୁତ ହି ବଢ଼ିଆ ଜିନିଷଟା ବନେଇଥିଲା। ତ ସେ ଏଇଠି ପୁରା ହାତ ପୁରା ମୁହଁରେ ଇଏ କରିକି ପୁରା ଲିପଷ୍ଟିକ୍ ଖରାପ କରିଦେଇଥିଲା, ମେକଅପ୍ ପୁରା ଖରାପ କରିଦେଇଥିଲା। କେତେ ଥର ବି ତାକୁ କହିଲେ ମାନୁନଥିଲା। ଦୁଇ ତିନି ଥର ଲିପଷ୍ଟିକ୍ ଲଗାଇଲା ପରେ ବି ପୁରା ଖରାପ କରିଦେଲା। ଦେଖନ୍ତୁ, ପୁରା ଲିପଷ୍ଟିକ୍ଟାକୁ ପୁରା ମାନେ ହାତରେ ଇଆଡ଼େ ସିଆଡ଼େ କରିଦେଇଛି। ଏଇଠି ମୁଁ ଦେଖୁଛି ଆପଣମାନଙ୍କୁ, ପଛପଟେ ଆହୁରି ପରଫର୍ମାନ୍ସ ଚାଲିଛି। ରୁଦ୍ବି ତ ପୁରା ତାର 30 ନମ୍ବର ଥିଲା, ତ ପୁରା ଲାଷ୍ଟରେ ତାର ଥିଲା। ତ ବହୁତ ହି ଜ୍ୟାଦା ଇରିଟେଟ୍ ହେଇଯାଇଥିଲା, "ମାମା, ମୋର କେବେ ହେବ? ମୁଁ କେବେ ହେବ? ମୁଁ କେବେ କରିବି? ମୁଁ କେବେ ପାର୍ଟିସିପେଟ୍ କରିବି?" ତାର ପୁରା ଶାଢ଼ୀ, ପୁରା ହେୟାର, ପୁରା ମେକଅପ୍ ସବୁ ଖରାପ କରିଦେଇଥିଲା। ବଟ୍ ଛୋଟ ପିଲାମାନେ ତ ଏମିତି ହେଇଯାଏ, ତ ସେଇଟା କିଛି ନାହିଁ। ଦେଖନ୍ତୁ, ଶାଢ଼ୀ ପୁରା ତଳକୁ ଆସିଯାଇଥାଏ। ରୁଦ୍ବି ଆମର ଏବେ ପହଞ୍ଚି ଯାଇଛନ୍ତି ଷ୍ଟେଜ୍କୁ। ଦେଖନ୍ତୁ ସେ କେମିତି ପରଫର୍ମାନ୍ସ କରୁଛି। ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ।
I am nine.
हाँ, हर बोलो, କାହାକୁ ବୋલો, ବୋଲୋ, ବୋଲୋ।
Rudvi Das. I am LKG B.
କୁହ, हर बोलो बुंदेलो।
हर बोलो थी मुझे थी।
हाँ, କୁହ, କୁହ, କୁହ।
बोलो, बोलो बेटा। तू पहली मर्दानी थी, झांसी वाली रानी थी। मैं अपनी झांसी किसको भी नहीं दूंगी। हमारे नमस्ते।
If any parents they have not done their registration for fancy dress, you can come to the stage and you can do the registration.
ma'am ଦଉଛନ୍ତି, ନେଇଯାଅ। ସାଙ୍ଗମାନେ, ରୁଦ୍ବିର ପରଫର୍ମାନ୍ସ ବହୁତ ହି ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା? ସେ ତ ବହୁତ ଜ୍ୟାଦା ଖୁସ୍ ଅଛି। ଯେମିତିକି ସାଙ୍ଗମାନେ, ମୁଁ ପିଲା ଦିନରୁ ପୁରା ବଡ଼ ପର୍ଯ୍ୟନ୍ତ ଝାନ୍ସୀରେ ରହୁଥିଲି। ମୁଁ ଭାବିଥିଲି କେବେ ନା କେବେ ରୁଦ୍ବିକି ଝାନ୍ସୀ କି ରାନୀ ବନେଇବି, ତ ତାକୁ ମୁଁ ବନେଇ ଦେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ସେ ବଡ଼ ହେଲେ ତାକୁ ଆଉ ଗୋଟେ ଥର ମୁଁ ଜରୁର ବନେଇବି। ବାଏ।